ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ମିନି ବ୍ଲଗ୍ରେ। ଆଜି ସକାଳୁ ସକାଳୁ ବାହାରିଲି ସାୟନ ପଣ୍ଡା ଘରକୁ। ଆଉ ଦେଖିପାରୁଥିବେ, ରାସ୍ତାରେ ପୁରା ବନ୍ୟା ହେଇଯାଇଛି, କାରଣ କାଲି ରାତିରେ ଜୋରସେ ବର୍ଷା ହେଇଥିଲା। ତେଣୁ ରାସ୍ତାରେ ପୁରା ପାଣି ଛିଡ଼ା ହେଇଯାଇଛି। ଏବେ ସାୟନ ପଣ୍ଡା ପାଖରେ ଆସି ପହଞ୍ଚିଗଲି। ସାୟନ ପଣ୍ଡା ଆଉ ମୁଁ ବାହାରିଲୁ ବର୍ତ୍ତମାନ ସକାଳୁ ସକାଳୁ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଆଉ ମନ୍ଦିର ପଛ ଦେଇକି ଶଙ୍ଖାରୀ ବାଟେ ଆମେ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ ଯିବା। ଆଉ ଯେହେତୁ ସକାଳୁ ସକାଳୁ ବାହାରିଛୁ ବୁଲିବା ପାଇଁ, ତେଣୁ ସକାଳୁ ସକାଳୁ ଟିକେ ଖାଇବା ପାଇଁ ଇଚ୍ଛା ହେଲା ଆଉ ବହୁତ ଜୋରରେ ଭୋକ ବି ଲାଗିଥିଲା। ତେଣୁ ଆମେ ବାହାରିଲୁ ଗୋଟେ ଖାଇବା ସନ୍ଧାନରେ। ଚାଲନ୍ତୁ, ଏବେ ପହଞ୍ଚିଗଲୁ ଭାଇଙ୍କ ଦୋକାନରେ। ଭାଇଙ୍କ ପାଖରୁ ଅର୍ଡ଼ର କଲୁ ମୁଢ଼ି, ଆଳୁଦମ ଆଉ ଚପ୍। ସାୟନ ପଣ୍ଡା ଦେଖିପାରୁଥିବେ କେମିତି ତକେଇଛି। ଆଉ ସେଠୁ ଖାଇଲୁ। ଖାଇସାରିଲା ପରେ ଖାଇବାଟା ସେତେ ଭଲ ଲାଗିଲାନି। ତେଣୁ ରାସ୍ତାରେ ଆଉ ଗୋଟେ ଜାଗାରେ ଭାଇ ଫେମସ୍ ଚପ୍ ଦିଅନ୍ତି। ତେଣୁ ଚାଲନ୍ତୁ, ଭାଇଙ୍କ ପାଖରୁ ଚପ୍ ଖାଇବା। ଦେଖିପାରୁଥିବେ ସାମ୍ନାରେ ଭାଇଙ୍କ ଦୋକାନ। ଏବେ ଆସିକି ଭାଇଙ୍କ ପାଖରେ ପହଞ୍ଚିଗଲେ। ଭାଇଙ୍କ ପାଖରେ ଭିଡ଼ ହେଇଥିଲା। ଦେଖିପାରୁଥିବେ, ଚପ୍ ଅଛି ଆଉ ଆମେ ଚପ୍ ନେଇଛୁ, ସାୟନ ପଣ୍ଡା ଆଉ ମୁଁ। ଚପ୍ କେମିତି ସାୟନ ପଣ୍ଡା ଦେଖୁଛି, ଦେଖିପାରୁଥିବେ। ଆଉ ଏବେ ଚପ୍ ଖାଇଦେଲେ ସାୟନ ପଣ୍ଡା ଆଉ ମୁଁ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ଜୟ।